ମଣ୍ଡିର ସୁରକ୍ଷା ନେଇ ଦଳିତ ନୂଆପଡ଼ା ଅଧିକାର ମଞ୍ଚ ପକ୍ଷରୁ କୃଷିମନ୍ତ୍ରୀଙ୍କୁ 18 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମଣ୍ଡି ନଥିବା ନେଇ ନୂତନ ମଣ୍ଡିର ନିର୍ମାଣ, ମଣ୍ଡିର ସୁରକ୍ଷା, ଚାଷୀ ଭାଇଙ୍କଠାରୁ ଠିକ୍ ସମୟରେ ଧାନ କିଣିବା, ଉକ୍ତ ଧାନର ସଠିକ୍ ମୂଲ୍ୟ ପାଇବା, ପୂର୍ବରୁ ସ୍ଥାନୀୟ କର୍ମଚାରୀ ବାରମ୍ବାର ଅଭିଯୋଗ କରିବା ପରେ ସୁଦ୍ଧା କୌଣସି ଫଳ ମିଳିନଥିଲା। ତେଣୁ ଚଳିତ ବର୍ଷ ଗଣତନ୍ତ୍ର ଦିବସ ଅର୍ଥାତ୍ 26 ଜାନୁଆରୀ ତାରିଖଠାରୁ ସାଇକେଲ ଯୋଗେ ନୂଆପଡ଼ାରୁ ବାହାରିଥିଲେ ଚାଷୀ। ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ସମ୍ମୁଖରେ ପହଞ୍ଚି ଧାରଣା ଦେଇଛନ୍ତି। ଉକ୍ତ ଧାରଣାରେ ଚାଷୀମାନେ ସାଇକେଲ ଆଗରେ ନିଜର ଦାବିମାନ ଲେଖି ନାରାବାଜି ମଧ୍ୟ ଦେଇଥିଲେ।
ନିହାତି ଭାବରେ ରାଜ୍ୟ ସରକାର ତତ୍ପର ହେବାର କଥା। ଏଇଟା କେବଳ ମାତ୍ର ନୂଆପଡ଼ା ଜିଲ୍ଲାର ସମସ୍ୟା ନୁହେଁ, ଏହି ସମସ୍ୟା ସାରା ରାଜ୍ୟରେ ଅଛି। ଆଉ ଆପଣ ଯେଉଁ କହିଲେ କି କେନ୍ଦ୍ର ସରକାରଙ୍କର ଯେଉଁ ତିନିଟା କୃଷି ଆଇନ ଅଛି, ସେ ତିନିଟା କୃଷି ଆଇନକୁ ମଧ୍ୟ ଦଳିତ ଅଧିକାର ମଞ୍ଚ ରାଜ୍ୟ ସରକାରକୁ ଅନୁରୋଧ କରିବ ଯେ ସେ ତାକୁ ସମର୍ଥନ ନ କରନ୍ତୁ। କାରଣ ତିନିଟା ଯେଉଁ କେନ୍ଦ୍ର ସରକାରଙ୍କର ଆଇନ ଅଛି, ସେଇଟା ଚାଷୀମାନଙ୍କ ପାଇଁ ଗୋଟେ କଲା କାନୁନ। ଆଗାମୀ ଦିନରେ ଚାଷୀମାନଙ୍କର ପରିବାର ଏବଂ ଭବିଷ୍ୟତ ପାଇଁ ସେଇଟା ଗୋଟେ ବିପଜ୍ଜନକ କାନୁନ। ସେଥିପାଇଁ ଆମେ ତାକୁ ମଧ୍ୟ ଦଳିତ ଅଧିକାର ମଞ୍ଚ ଏବଂ ମାନ୍ୟବର କମଲ ଚରଣ ତାଣ୍ଡିଙ୍କର ନେତୃତ୍ୱରେ ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଯାହା ଇନସିଡେଣ୍ଟଟା ଦିଲ୍ଲୀରେ 26 ତାରିଖରେ ଘଟିଲା, ତାହା ନିହାତି ଭାବରେ ଆମେ ଜାଣିବାକୁ ପାଉଛୁ ଯେ ସେଇଟା ଆପଣଙ୍କର ବିଜେପି ସରକାରର ତାଙ୍କର ଚେଲା ଚାମୁଣ୍ଡାମାନଙ୍କର ସେଇ ପ୍ରକାର ପୂର୍ବରୁ ପ୍ରାୟୋଜିତ ଭାବରେ ଆମେ ଜାଣିପାରୁଛୁ। କାରଣ ଆମେ ସେ ଜାଗାରେ ତ ନଥିଲୁ, କିନ୍ତୁ ଭିଡ଼ିଓରେ ଯାହା ଆମେ ଦେଖୁଛୁ, ଯେଉଁ ସିଧୁ ବୋଲିକି ଜଣେ ସେ ଲାଲକିଲ୍ଲାରେ ଚଢ଼ିକି ଯେଉଁ ପତାକାଟା ସେ ନିଜର ଗୋଟେ ଧାର୍ମିକ ପତାକାଟା କଲେ, ସେଇଟା ନିହାତି ଭାବରେ ଶର୍ମସାର କରୁଛି ଆମ ଲାଲକିଲ୍ଲା ପାଇଁ। କିନ୍ତୁ ସେଇଟା ହେଉଛି ବିଜେପିର ଅସଲି ଚେହେରା ଏବଂ ସେଇ ଚେହେରା ମାଧ୍ୟମରେ ବିଜେପି ଆଜି ପର୍ଦ୍ଦାଫାଶ ହେଇଛି ଏବଂ ଚାଷୀକୁ ବଦନାମ କରିବା ପାଇଁ ସେ ଚାହୁଁଛନ୍ତି। ତାହା କେବେ ବି ଭାରତରେ ଏହି ପ୍ରକାର ଚାଷୀ କେବେ ବଦନାମ ହେଇପାରିବ ନାହିଁ। ଚାଷୀ ସବୁବେଳେ ଅହିଂସାକୁ ହିଁ ସାଥ ଦିଏ, ହିଂସା କେବେ କରେ ନାହିଁ।
କିପରି ଭାବରେ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଅବ୍ୟବସ୍ଥା, ଅସାଧୁ କାରବାର ଏବଂ ଦୁର୍ନୀତି ଚାଲିଛି। ଆଜି ଚାଷୀ ଭାବୁଛି, ଆଶା କରୁଛି ଯେ ଯେଉଁ ସରକାର ନିର୍ବାଚିତ ହେଇକରି ଆସୁଛି, ସେ ସରକାର ମୋର ଫସଲକୁ ଭଲ ଭାବରେ ରେଟ୍ ଦେବ ଏବଂ ଭଲ ମୋର ବ୍ୟବସ୍ଥା କରିବ। କିନ୍ତୁ ଚାଷୀ ବର୍ଷ ବର୍ଷ ଧରିକରି ସବୁବେଳେ ତାର ସେ ସମସ୍ୟା, ସବୁବେଳେ ତାର ସେଇ ଦୁଃଖ କଷ୍ଟ। ଆଜି ନୂଆପଡ଼ା ଜିଲ୍ଲାର ଚାଷୀ ତଥା ସାରା ଓଡ଼ିଶାର ଚାଷୀମାନେ ପ୍ରତ୍ୟେକ ମଣ୍ଡିରେ ଆଜି ହଇରାଣ ହେଉଛନ୍ତି। ମଣ୍ଡିରେ ଯେଉଁ ଅଧିକାରୀମାନେ, କର୍ମଚାରୀମାନେ ବସିଛନ୍ତି, ମିଲର୍ସମାନଙ୍କର ସାଙ୍ଗରେ ସଳାସୁତରା ରହୁଛି ତାଙ୍କର। ଯେଉଁ ପ୍ରକୃତ ଚାଷୀ ଆମର ଅଛି, ତାଙ୍କର ଧାନ ଉଠାଯାଉନାହିଁ, ଦଲାଲମାନଙ୍କର ଧାନ ଟଙ୍କା କାରବାର କରିକି ତାଙ୍କର ଧାନ ଉଠାଯାଉଛି। 10 କିଲୋ, 5 କିଲୋରୁ 10 କିଲୋ କଟନୀ ଛଟନୀ ଚାଲିଛି, ଲାଞ୍ଚ କାରବାର ଚାଲିଛି ମଣ୍ଡିରେ। ଆଉ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଆମକୁ ଡାଉଟ୍ ହେଲାଣି ଯେ ରାଜ୍ୟ ସରକାର ସେ ଧାନକୁ ଉଠାଇବେ କି ନାହିଁ। ଯଦି ନ ଉଠାଯାଉଛି, ତାହେଲେ ପ୍ରକୃତର ଚାଷୀର ତ ଧାନ ପଡ଼ି ରହିବ ସେ ଭଳିଆ ମଣ୍ଡିରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଧାନ ଉଠିଛି, ସବୁ ଦଲାଲମାନଙ୍କର ଧାନ ଉଠିଛି। ତ ଏସବୁ ସମସ୍ୟାକୁ ନେଇକି ଆମେ ଗଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ ଦିନ ଆମେ ଖଡ଼ିଆଳ ଠାରୁ ଭୁବନେଶ୍ୱର ଏକ ସାଇକେଲ ଯାତ୍ରା ଆରମ୍ଭ କରିଥିଲୁ। ଆଜି ଆମେ ପହଞ୍ଚିଛୁ ପିଏମ୍ଜି ଛକରେ ଏବଂ ମନ୍ତ୍ରୀଙ୍କ ସହିତ ବି ଆଜି ଫୋନ୍ ମାଧ୍ୟମରେ କଥା ହେଇଛି ଯେ ଆମର ଯେଉଁ 18 ଦଫା ଦାବିପତ୍ର ଅଛି, ସେ ଦାବିପତ୍ର ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ମହୋଦୟ କହିଲେ ଯେ 12ଟା 12:30 ଭିତରେ ମୁଁ ଆପଣମାନଙ୍କୁ ସାକ୍ଷାତ କରିବି। ଆମେ ବର୍ତ୍ତମାନ ବସିଛୁ ଏଠି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜଗମୋହନଙ୍କ ସହ ରୋଜାଲିନୀ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।